ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରା ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବିରେ ଓଡ଼ିଶାରେ 314 ବ୍ଲକକୁ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ତା ସହ ଏ ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେଇପାରିବ, ସେଥିପାଇଁ ମଧ୍ୟ ସଂଘର୍ଷ ଜାରି ରହିଛି।
ଆପଣ ଭାଇ ଆସିକି ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣ କେଉଁଠାରୁ ପଦଯାତ୍ରା ଆରମ୍ଭ କଲେଣି?
ସାର୍, ମୁଁ ପଦଯାତ୍ରା ବାହାରିଛି ଜୁଲାଇ 10, 2019, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ। ଯାଜପୁର, ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ଅନୁଗୁଳ ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚି ଢେଙ୍କାନାଳ ଜିଲ୍ଲା ଚାଲିଛି। ବର୍ତ୍ତମାନ ପହଞ୍ଚି ପାରିଛି ଆପଣଙ୍କର ପର୍ଜଙ୍ଗ, କାମାକ୍ଷାନଗର, କଙ୍କଡ଼ାହାଡ଼ ଏବଂ ଗଞ୍ଜିଆ ବ୍ଲକ। ଆଜି ଢେଙ୍କାନାଳ ବ୍ଲକ ଯାତ୍ରା କରୁଛି। ଆଜି ସୁଦ୍ଧା ପହଞ୍ଚିଛି 473 ଦିନରେ ଏବଂ 473 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 259 ବ୍ଲକ ଅତିକ୍ରମ କରିଛି, 260 ନମ୍ବର ବ୍ଲକ ଅଭିମୁଖେ ଯାତ୍ରା କରୁଛି ଏବଂ ଏହା ମଧ୍ୟରେ 8300 କିଲୋମିଟର ଅଧିକ ପଦଯାତ୍ରା କରିସାରିଲାଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା ପାଇଁ।
ବର୍ତ୍ତମାନ ଆପଣ କେଉଁଠାକୁ ଯାଉଛନ୍ତି?
ଆଜି ସାର୍ ଢେଙ୍କାନାଳ ବ୍ଲକ ଯାଉଛି।
ଢେଙ୍କାନାଳ ବ୍ଲକ କାହାକୁ ଦେଖା କରିବେ ଏବଂ କ'ଣ କରିବେ?
ଢେଙ୍କାନାଳ ବ୍ଲକରେ ଆଜି ତ ଛୁଟି ଅଛି, ତଥାପି ଯଦି ବିଡ଼ିଓ ସାର୍ ଭେଟ ହେଇଯାଆନ୍ତି, ବିଡ଼ିଓ ସାର୍ଙ୍କୁ ଭେଟ କରି ଗୋଟେ ମେମୋରାଣ୍ଡମ୍ ଦେବାର ଅଛି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।
ଯଦି ଆପଣ ଆଜି ଦେଖା ନ କରିପାରିଲେ, ତାହେଲେ ଢେଙ୍କାନାଳରେ ଅପେକ୍ଷା କରିବେ କି?
ନିଶ୍ଚିନ୍ତ ଅପେକ୍ଷା କରିବା।
ଏଠୁ ଢେଙ୍କାନାଳ ଜିଲ୍ଲା ସରିଲା ପରେ ଆପଣ କେଉଁ ବ୍ଲକକୁ ଯିବେ?
କଟକ ଡିଷ୍ଟ୍ରିକ୍ଟ, ନରସିଂହପୁର।
କଟକ ଡିଷ୍ଟ୍ରିକ୍ଟକୁ ଏହାପରେ ଯିବେ। କଟକ ଡିଷ୍ଟ୍ରିକ୍ଟ ସରିଲା ପରେ?
କଟକ ପରେ ବାକି ରହିଲା ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର।
ଆଉ ମାତ୍ର ଚାରୋଟି ଜିଲ୍ଲା ବାକି ଅଛି।
ପାଞ୍ଚଟି।
ପାଞ୍ଚଟି ଜିଲ୍ଲା ବାକି ଅଛି। ଆଉ ଆପଣ କ'ଣ ଓଡ଼ିଶା ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ପ୍ରଥମତଃ ସରକାରଙ୍କୁ କିଛି କହିବା ପୂର୍ବରୁ ମୁଁ ଲୋକମାନଙ୍କୁ କହିବାକୁ ଚେଷ୍ଟା କରୁଛି। ଯେପର୍ଯ୍ୟନ୍ତ ଲୋକ ସଚେତନ ନ ହେଇଛନ୍ତି, କିଛି ହେଇପାରିବନି।
ଭାଇଙ୍କ କହିବା କଥା କି ଲୋକ ଯେପର୍ଯ୍ୟନ୍ତ ସଚେତନ ନ ହେଇଛନ୍ତି, କିଛି ନ ହେଇପାରିବ। କ୍ୟାମେରା ପର୍ସନ ଆଶିଷ ଜେନାଙ୍କ ସହିତ ସୌଭାଗ୍ୟ ମୁଦୁଲି, ଉଦୟ ଭଟ୍ଟ, ଇ ନ୍ୟୁଜ୍।